Hello everyone, welcome back to my YouTube channel. ଆଜିର ଡେଟ୍ ହେଉଛି 8 ମାର୍ଚ୍ଚ, ୟାନି କି ହୋଲି ଆଣ୍ଡ ୱୁମେନ୍ସ ଡେ। ତ ସବୁ ବ୍ୟୁଟିଫୁଲ୍ ୱୁମେନ୍ ମାନଙ୍କୁ ହ୍ୟାପି ୱୁମେନ୍ସ ଡେ। ଆଣ୍ଡ ମୁଁ ଆସିଛି ଟିକେ ନୂଆ ବଜାର କିଛିଟା ଜିନିଷ ନେବାକୁ। ତ ଯେହେତୁ ଆଜି ହୋଲି, କେମିତି ପୂଜା ହେଉଛି, କେମିତି ଠାକୁର ଆସୁଛନ୍ତି, ଚାଲନ୍ତୁ ଦେଖିବା। ଯାଇଛି ଠାକୁର ତ ଆସିବେ ହିଁ ସନ୍ଧ୍ୟାବେଳେ ଘରକୁ, ବଟ୍ ଏବେ ମୋତେ ପୁଣି ତଳକୁ ଯିବାକୁ ପଡ଼ିବ ହୋଲି ପାଇଁକା। ଯେହେତୁ ମୋର ହୋଲିର ଫଟୋସୁଟ୍ ସରିଯାଇଥିଲା ଆଉ ମୋତେ ହୋଲି ଖେଳିବାର ନଥିଲା, ତ ମୁଁ ସେଇ ଡ୍ରେସ୍ଟା ପିନ୍ଧିକି ପଳେଇଥିଲି। ଆଉ ହୋଲିରେ ତ ମାନେ ଛାଡ଼ିବେନି ମୋତେ। ତ ଏଣ୍ଟ୍ରି କରୁ କରୁକା ଏମିତି ସମସ୍ତେ, ଭାଇ ଦେଖ କେମିତି ମୋତେ ହୋଲି ବୋଳା ହେଉଛି। ଆଣ୍ଡ ଏପିକ୍ ପାର୍ଟଟା ୟା ପରେ ଆସିବ, ହୋଲିର ଷ୍ଟାମ୍ପ। ହୋଲିର ଷ୍ଟାମ୍ପ କେମିତି ଲଗା ହୁଏ ସେଇଟା ବି ଆପଣମାନେ ଶିଖିଯିବେ, ତାକି ନେକ୍ସଟ ହୋଲିରେ ଆପଣମାନେ ବି ସେଇଟା କରିବେ। ତ ମୋ ଭାଇ, ଭଉଣୀ ଆଉ ଭାଉଜମାନେ ମିଶିକି ଆଟାକ୍ କରିଦେଲେ। ଏବେ ଇଏ ଆସିବ ସ୍ୱସ୍ତି ଦିଦି। ସ୍ୱସ୍ତି ଦିଦି ଲଗେଇବ ହୋଲିର ଷ୍ଟାମ୍ପ। ସେ ଆଗ ମୋ ମୁହଁରେ ହୋଲି ବୋଳିଦେବ। ଆକ୍ଚୁଆଲି ହୋଲିର ମଜାଟା ନା ଏମିତି ହିଁ ଅଛି, କାହିଁକି ନା ଏଇ ଯେଉଁ ଟିକେ ଟିକେ କଲର୍ ଲଗେଇକି ଆମେ ଫଟୋସୁଟ୍ କରୁଛେ, ସେମିତି କିଛି ଫିଲ୍ ହିଁ ହୁଏନି ହୋଲିରେ। ଆଉ ମୁଁ ବହୁତ ଦିନ ପରେ ଏମିତି ଗ୍ରୁପ୍ରେ ହୋଲି ଖେଳୁଛି। ମୁଁ କେବଳ ଫଟୋସୁଟ୍ ପାଇଁ ଯାହା କଲର୍ ଲଗାଏ, ନହେଲେ ଲଗାଏନି, କାହିଁକିନା ଫେସ୍ ଖରାପ ହେଇଯିବ। ତ ମୁଁ ବହୁତ ଦିନ ପରେ ଏମିତି ଗ୍ରୁପ୍ରେ ହୋଲି ଖେଳୁଛି। ଏଇଟା ହେଉଛି ହୋଲିର ଷ୍ଟାମ୍ପ।
Happy Holi!
चलो, जोर जोर से बोलो, हैप्पी होली। नहीं, ତମେ ଅବିକା କହୁନ।
Happy Holi.
Happy Holi!
ତୁ କାହିଁ ଠିଆ ହେଲୁ? ତୁ ବି କହିଦେ, ତମେ ବି କହିଦିଅ।
Happy Holi! Happy Holi!
ପଡ଼ଣି ଏତେ ଜିନିଷ, ପ୍ଲିଜ ନା। ସଫା କରିବି ବୋଲି ମାରିଦବୁ। ଇଏ ଯେ ସମସ୍ତଙ୍କ ନିଜ ଚୁଟିରେ ଟ୍ରାଏ କଲା ହୋଲିକୁ ଉଡ଼େଇବାକୁ, ହେଲାନି, ସମସ୍ତ ଚୁଟିରେ ହୋଲି ମାରିଦଉଛି। ସମସ୍ତେ କଲର୍ କରିସାରିଲା ପରେ ମୁଁ କିଛି ଏମିତି ଦେଖାଯାଉଛି। ଆଉ ଆଜି ମୁଁ ପୁରା ତିନିଟା କଲର୍ ହେଇଛି, ମାନେ ତିନିଥର। ମୁଁ ଉଠିଲା ବେଳେ ଭାବିଥିଲି 11ଟା ଯାଏଁ ତ ମୁଁ ଭାବିଥିଲି କି ମୁଁ କଲର୍ ହେବିନି, ହେଇ ବି ନଥିଲି। ଦେନ୍ 11:30ରେ ପୁଣି ମୋ ଭାଇ ଭଉଣୀମାନେ ମୋତେ କଲର୍ କରିଦେଲେ। ତାପରେ ମୁଁ ତଳକୁ ଦୋକାନ ସାମ୍ପୁ ପାଇଁ ଯାଇଥିଲି। ସେଠି ମୋର କିଛିଟା 12thର ଟ୍ୟୁସନ୍ ସାଙ୍ଗମାନେ ଥିଲେ, ସେମାନେ କଲର୍ କରିଦେଲେ। ତାପରେ ମୋର ଆଉ ଗୋଟେ ଭଉଣୀ ଆସିଲା, ସେ ମୋତେ ପୁରା ପିଙ୍କ ଗୋଲାପି ଗୋଲାପି କରିଦେଇଛି। ତ ଚାଲ, ମୁଁ ଏବେ 1 ହେଲାଣି, ଆଉ ଯେହେତୁ ମୋତେ ଗାଧେଇକି ପୁରା ବି ଫଟୋ ମୁଁ ପୋଷ୍ଟ କରିଛି, ସେଇଟା ଫଟୋ ଉଠାଇବା ପାଇଁ ମୁଁ ସେମିତି ହୋଲି ରଖିଥିଲି। ଆଉ ଦେଖ, ଏମିତି ଓରିଜିନାଲ୍ ଲାଇଫ୍ରେ କଲର୍ କରନ୍ତି ମଣିଷକୁ, ଏମିତି ଏମିତି। ପୁରା ରଙ୍ଗ ହେଇଯାଇଛି। ମୁଁ ଜଲ୍ଦି ଜଲ୍ଦି ଗାଧୋଇବାକୁ ପଡ଼ିବ ଆଉ ପୋଛିବାକୁ ପଡ଼ିବ ଏଗୁଡ଼ା।
ତ ମୁଁ ତ ଚାଲିଲି ଗାଧେଇବାକୁ, ତା ଭିତରେ ଆପଣମାନେ ହୋଲିର photos ଦେଖିଦିଅନ୍ତୁ।
ମୁଁ ଗାଧେଇକି ଆସେ, ତାପରେ vlog start କରୁଛି। ଲଞ୍ଚରେ ଆମେ ଏବେ ଖାଉଛୁ ପ୍ଲେନ୍ ରାଇସ୍, କାକୁଡ଼ି ସାଲାଡ଼ ଆଉ ଗୁଗୁନି। ଆଉ ସେଠି ଆଳୁ ଚିପ୍ସ ହେଉଛି। ଚିପ୍ସ ହେଇସାରିଲା ପରେ ଆମେ ଖାଇବୁ। ଆଉ ତାପରେ ଏଇଟା କ୍ଲିନ୍ କରିକି ମୁଁ ପୁଣି ଆଉଥରେ ରୋଷେଇ କରିବି।
ଏବେ ଟାଇମ୍ ହେଇଯାଇଛି 8:30, ଆଉ ମୋ ଭିଡ଼ିଓର ସବୁଠୁ ମେନ୍ ପାର୍ଟ ହେଉଛି ଏଇଟା, କାହିଁକି ନା ଏବେ ଠାକୁର ଆସିବେ ଘରକୁ ଭୋଗ ଖାଇବା ପାଇଁ। 8:30 ବାଜିଲାଣି, ଠାକୁର ଆସିନାହାନ୍ତି, ପଛ ରାସ୍ତା ବାଟେ ପଳେଇଛନ୍ତି। ତ ସମସ୍ତଙ୍କ ଘର ବୁଲିକି ଦେନ୍ ଆସିବେ, ସିଧା ରାସ୍ତାରେ ଭୋଗ ଖାଇକି ଯିବେ। ଆଉ ଏତେ ସୁନ୍ଦର ସଜେଇବାର ପର୍ପସ୍ ଏଇଆ ଯେ ବର୍ଷକୁ ଥରେ ଠାକୁର ଆସିବେ ଆମ ଘରକୁ ଭୋଗ ଖାଇବା ପାଇଁ, ଆଉ ତାଙ୍କୁ ଟିକେ ସ୍ପେଶିଆଲ୍ ଫିଲ୍ କରାଇବା ତ ଦରକାର ନା। ସବୁବେଳେ ଆମେ ମନ୍ଦିର ଯାଉ, ତ ସେଥିପାଇଁ ସଜଉଛୁ ସୁନ୍ଦର ଭାବରେ। ଗୋଟେ ଦୋସଡ଼ା ପଡ଼ିଲା, ତାପରେ ଫୁଲ ବିଛାଯିବ, ଦେନ୍ ଠାକୁର ଆସିବେ। ତ ଦେଖନ୍ତୁ ଆଗକୁ ଆଗକୁ ଠାକୁର କେମିତି ଆସୁଛନ୍ତି, ଆଉ ଠାକୁରଙ୍କର ଫେଭରେଟ୍ ଜିନିଷ ଭୋଗ ହେବ। ତ ଏଇଠି ଆମେ ବସ୍ ଖାଲି ଏମିତି ସଜେଇ ଦେଉଛୁ ଟିକେ, ଯେମିତିକି ଫୁଲଟା ବେଶୀ ଜାଗାରେ ରହିବ। ଆଉ ଠାକୁର ଆସିଲା ବେଳକୁ 10ଟା ହେଇଗଲା। ଦେଖନ୍ତୁ ଠାକୁର କେମିତି ଆସୁଛନ୍ତି।
ଏଇଠି ଠାକୁରଙ୍କ ଫେଭରେଟ୍ ଜିନିଷ ରାବିଡ଼ି ଭୋଗ ପାଇଁ ରଖାହେଇଛି। ହ୍ୟାଲୋ, ସୋ ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିଲେ, କିଛି ଏମିତି ସେଲିବ୍ରେଟ୍ କରିଥିଲୁ ଆଉ ଠାକୁର ଆସିଥିଲେ ଘରକୁ, ଭୋଗ ଖାଇକି ଗଲେ। ଆଉ ମୁଁ ବି କିଛିଟା ରୋଷେଇ କରିଥିଲି, ଯାହାର କ୍ଲିପ୍ ଆଡ଼୍ କରିନି, ମାନେ କି ଡିଲିଟ୍ ହେଇଯାଇଛି। ସୋ ବାସ୍ ଏତିକି ଥିଲା ହୋଲି ସେଲିବ୍ରେସନ୍ର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଟିକେ ନିହାତି ହସେଇଥିବ ଆଣ୍ଡ ଭଲ ବି ଲାଗିଥିବ। ଆଉ ଯଦି କେଉଁଠି ପୂଜାରେ ୟା ଫିର୍ କିଛି ବି ଭିଡ଼ିଓରେ ଏପଟ ସେପଟ ହେଇଛି, ତା ପାଇଁ ମୋତେ କ୍ଷମା କରିବେ। ଆଣ୍ଡ ଆପଣମାନେ କେମିତି ହୋଲି ସେଲିବ୍ରେଟ୍ କଲେ, ସେଇ ଜିନିଷଟା ମୋତେ କମେଣ୍ଟ ସେକ୍ସନରେ ଆସିକି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ତାକି ଆଉ ନୂଆ ନୂଆ କଣ୍ଟେଣ୍ଟ ସହିତ, ଆପଣମାନଙ୍କ ସପୋର୍ଟ ସହିତ ମୁଁ ପୁଣି ଆଉ ଥରେ ନୂଆ ନୂଆ ଭ୍ଲଗ୍ କରିକି ଆସିବି। Till then, keep loving, keep sharing. Love you guys. ମୁଁ ଆସିବି ପୁଣି ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ନମସ୍କାର। ମୁଁ ଆପଣଙ୍କର ସ୍ୱୀକୃତି କମଲ।